ଦେଖନ୍ତୁ, ବଳଙ୍ଗାରେ ଯେଉଁ ଗୋଟେ ସେନ୍ସିଟିଭ୍ କେସ୍ଟା ରେଜିଷ୍ଟର ହେଇଥିଲା, ତା'ର ଦୁଇଟି ଦିଗରେ। ପ୍ରଥମ ତ ହେଉଛି ଯେଉଁ ପୀଡ଼ିତାର ଟ୍ରିଟମେଣ୍ଟ ଏବଂ ତାଙ୍କର ରିକଭରି। ଆପଣମାନେ ଜାଣିଛନ୍ତି, ଏବେ ଭିକ୍ଟିମ୍ ଏମ୍ସ ଦିଲ୍ଲୀରେ she is undergoing treatment। ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଯେଉଁ ସମ୍ପର୍କୀୟ ଠାରୁ ଆମେ ଏବଂ ବୁଝିକି ଯାହା ଜାଣିପାରୁଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଦ୍ୱିତୀୟତଃ ହେଲା ଇନଭେଷ୍ଟିଗେସନ୍ ବା ତଦନ୍ତ। ଏହି ସଂକ୍ରାନ୍ତରେ ଯେଉଁ କେସ୍ର ତଦନ୍ତ, ଆମେ ଠିକଣା ଢିଙ୍ଗରେ ଏଇ କେସ୍ର ତଦନ୍ତ ଚାଲିଛି। ଏବେ ତଦନ୍ତକାରୀ ଅଧିକାରୀ, ଯେଉଁ DSP ର୍ୟାଙ୍କର ଅଫିସର ଯିଏ ତଦନ୍ତ ଭାର ଗ୍ରହଣ କରିଛନ୍ତି ଏବଂ ପ୍ରଥମେ ଯିଏ ତଦନ୍ତ ନେଇଥିଲେ ଯେ OIC ବଳଙ୍ଗା, ଦୁଇ ଜଣ ମିଶି ଏବେ ଯାଇଛନ୍ତି, ଦିଲ୍ଲୀ ଅଭିମୁଖ ଯାତ୍ରା କରିଛନ୍ତି। ସେମାନେ ସେଇଠି ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ ଏବଂ କିଛି ନିଷ୍କର୍ଷରେ ଆସିଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ଥାଏ ଗୋଟେ କେସ୍ରେ ଯେ ଆମେ ବୟାନ ରେକର୍ଡ଼ କରିବା ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିବା। ସେ ସମସ୍ତ ପ୍ରକ୍ରିୟା, ଯାହା ବି ଆଇନଗତ ପ୍ରକ୍ରିୟା ଅଛି, ଏଇ ଇନଭେଷ୍ଟିଗେସନରେ ଯାହା ବି ଲିଗାଲ ପ୍ରୋସିଜିଅର୍ସ ଥାଏ, ତାକୁ ଅବଲମ୍ବନ କରି ହିଁ ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିଛି।
ପ୍ରକ୍ରିୟା ପାଖାପାଖି ଶେଷ ହୋଇ ଆସିଲାଣି।
ନାଇଁ, ଦେଖନ୍ତୁ, ଆମେ ଗୁଡ଼ାଏ ତଥ୍ୟ ଆମେ ହସ୍ତଗତ ହେଇଛି। ବହୁତ ଲୋକ ପଚରା ଉଚରା କରିଛୁ, କାରଣ ଆପଣଙ୍କୁ ଜାଣିବାକୁ ହେବ ଏଠି ସେନ୍ସିଟିଭିଟି ଅଫ୍ the case, ଯେହେତୁ ଗୋଟେ ମାଇନର ଭିକ୍ଟିମ୍ ଆସୋସିଏଟେଡ଼। ତେଣୁ ଆମେ ଗୁଡ଼ାଏ ଜିନିଷ ଡିସ୍କସନ୍ ନ କଲେ ମୁଁ ଭାବୁଛି ତାହା ଠିକ୍। ବଟ୍ ମୁଁ ଏତିକି କହିବି ଯେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ହସ୍ତଗତ କରିଛୁ।
ନିଆଁ ଲଗେଇ ଦେଇଛନ୍ତି, ଏଇ ଗୋଟିଏ ଛୋଟିଆ ଜିନିଷ ଓଡ଼ିଶା
ନାଇଁ, ଦେଖନ୍ତୁ, ଏ ଯେଉଁ ମୋଟିଭ୍ କ'ଣ ପାଇଁ ହେଲା, କେମିତି ହେଲା, ଏ ଯାବତ ଆମେ ଏବେ ସେଇଟା ଠିକଣା ସମୟ ନୁହେଁ ମୁଁ କହିବା ପାଇଁ, ସେଥିପାଇଁ ସେ ବିଷୟରେ ମୁଁ କିଛି କହିବି ନାହିଁ। ବଟ୍ ଏବେ ଆମ ତଦନ୍ତକାରୀ ଅଧିକାରୀ ଏବଂ ଟିମ୍ ଦିଲ୍ଲୀରେ ଅଛନ୍ତି। ପୁଣି ଥରେ ପୀଡ଼ିତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କରିବେ। ଯେହେତୁ ତାଙ୍କର ଦେଖନ୍ତୁ ଟ୍ରିଟମେଣ୍ଟ ବି ଚାଲିଛି, ତ she is under close medical treatment, ତ ତାଙ୍କୁ ସମୟର ଆବଶ୍ୟକତା ଅଛି। ତେଣୁ ଧୀରେ ଧୀରେ ଆମେ ବି ଇନଭେଷ୍ଟିଗେସନ୍ ଠିକ୍ ଧରଣର କରିବୁ।